ଯେଉଁ ଡିଲେ ହେଲା ଟ୍ରେଲର୍, ତା ରିଜନଟା ହେଉଛି କ୍ୱାଲିଟି। ତ ଆମେ କୁଛ ବି କରିକି ପକେଇଦେବାଟା ଟୁ ବେଟର୍, ଟିକେ ପେସେନ୍ସ ରଖିକି କଲେ ହେବ। ବଟ୍ ବାବୁ ସାର୍, ଅମ୍ଳାନ ସାର୍ଙ୍କର ଯେଉଁ ଫ୍ୟାନ୍ ମାନେ, ସେମାନେ ବହୁତ ହି କ୍ରେଜି ସେମାନେ। ଆଉ ସେମାନେ ଯେଉଁ ରେଟ୍ରେ ଟେନସନ୍ ହେଉଥିଲେ, ମୋତେ ଭଲ ଲାଗୁଥିଲା ଆକ୍ଚୁଆଲି। ବହୁତ ଭଲ କଥା କି ସମସ୍ତେ ଏତେ ଅପେକ୍ଷା କରିଥିଲେ। ବଟ୍ ମୋ ତରଫରୁ ଟିକେ ଡିଲେ ହେଲା, କାହିଁକିନା ଫିଲ୍ମ ସାରିବାର ଇମ୍ପୋର୍ଟାଣ୍ଟ ଥିଲା, ଫିଲ୍ମ ଆସିବା ଇମ୍ପୋର୍ଟାଣ୍ଟ ଥିଲା। ତ ଟ୍ରେଲର୍ ସେଥିପାଇଁ ଡିଲେ ହେଲା। ବଟ୍ ଟ୍ରେଲର୍ ଆସିଲା ପରେ ସମସ୍ତେ ବହୁତ ଖୁସି ଥିଲେ। ମୋତେ ତ ବହୁତ ଭଲ ଲାଗୁଛି ହୁଇସିଲ୍ ଆଉ ତାଳି ଶୁଣିକି, କାହିଁକିନା ଗୋଟେ 120 days sleepless କାମ ହେଇଛି। ମୋ ଟିମ୍, ମୋର ଟେକ୍ନିସିଆନ୍ ମାନେ, ଆମେମାନେ କାମ କରିଛୁ ଯାଇକି। ତ ଦଶହରାରେ ରିଲିଜ୍ କରିବାର ଥିଲା, ବହୁତ ସାରା ପ୍ରେସର୍ ଥିଲା, ତ ଖୁସି ଅଛୁ ବହୁତ।
ସ୍କ୍ରିନ୍ ଉପରେ ଯେତେବେଳେ ସିନେମା ଚାଲୁଥାଏ ଆଉ ଲୋକଙ୍କ ହୁଇସିଲ୍ ତାଳି ବାଜୁଥିଲା, ସେତେବେଳେ ଆପଣଙ୍କ ପରିଶ୍ରମ ସାର୍ଥକ ହେଲା ଭଳିଆ ଲାଗୁଥିଲା?
ହଁ, ବହୁତ ଖୁସି ଲାଗିଲା। ଡେ ୱାନ୍ ଆଜି। ହୋପଫୁଲି କି ଫିଲ୍ମ ଭଲ ସକ୍ସେସ୍ କରୁ, ଫିଲ୍ମ ଲୋକମାନଙ୍କୁ ଭଲ ଲାଗୁ। ତ ମୁଁ ଆହୁରି ଆଶାବାଦୀ ହେଇ ଅଛି ଆଗ ପାଇଁ।
ଆଚ୍ଛା, ଇଏ ତ ଡେ ୱାନ୍, ମାନେ ଜଷ୍ଟ ଶୁରୁଆତ ଇଏ। ଆଚ୍ଛା, ଏଇ ଯୋଉ ଟ୍ରେଲର ପାଇଁକା ଟିକେ ମୁଭି ଟିକେ ଆସିଥିଲା ରେ।
ଯେଉଁ ଡିଲେ ହେଲା ଟ୍ରେଲର୍, ତା ରିଜନଟା ହେଉଛି କ୍ୱାଲିଟି। ତ ଆମେ କୁଛ ବି କରିକି ପକେଇଦେବାଟା ଟୁ ବେଟର୍, ଟିକେ ପେସେନ୍ସ ରଖିକି କଲେ ହେବ। ବଟ୍ ବାବୁ ସାର୍, ଅମ୍ଳାନ ସାର୍ଙ୍କର ଯେଉଁ ଫ୍ୟାନ୍ ମାନେ, ସେମାନେ ବହୁତ ହି କ୍ରେଜି ସେମାନେ। ଆଉ ସେମାନେ ଯେଉଁ ରେଟ୍ରେ ଟେନସନ୍ ହେଉଥିଲେ, ମୋତେ ଭଲ ଲାଗୁଥିଲା ଆକ୍ଚୁଆଲି। ବହୁତ ଭଲ କଥା କି ସମସ୍ତେ ଏତେ ଅପେକ୍ଷା କରିଥିଲେ। ବଟ୍ ମୋ ତରଫରୁ ଟିକେ ଡିଲେ ହେଲା, କାହିଁକିନା ଫିଲ୍ମ ସାରିବାର ଇମ୍ପୋର୍ଟାଣ୍ଟ ଥିଲା, ଫିଲ୍ମ ଆସିବା ଇମ୍ପୋର୍ଟାଣ୍ଟ ଥିଲା। ତ ଟ୍ରେଲର୍ ସେଥିପାଇଁ ଡିଲେ ହେଲା। ବଟ୍ ଟ୍ରେଲର୍ ଆସିଲା ପରେ ସମସ୍ତେ ବହୁତ ଖୁସି ଥିଲେ ଟ୍ରେଲର୍ ଦେଖିକି।
ଟ୍ରେଲର ବି ମାନେ କିଛି ସମୟ ଭିତରେ ଲକ୍ଷେ ଭ୍ୟୁଜ୍।
ତ ୱାନ୍ ଆୱାର ଭିତରେ। ଆକ୍ଚୁଆଲି ନମ୍ବର ଆଉ କାଉଣ୍ଟ ମ୍ୟାଟର୍ କରେନି, କଣ୍ଟେଣ୍ଟ ମ୍ୟାଟର୍ କରେ, କ୍ୱାଲିଟି ମ୍ୟାଟର୍ କରେ, କ'ଣ ପ୍ରେଜେଣ୍ଟ କରୁଛୁ ମ୍ୟାଟର୍ କରେ। ଆଉ ଲୋକ ଦେଖିକି ହିଟ୍ ଫ୍ଲପ୍ କହିଦେବା, ଭଲ ମନ୍ଦ କହିଦେବାଟା ଇଜି, ତା ପଛରେ ବହୁତ ପରିଶ୍ରମ ଥାଏ। ଯଦି କମ୍ପେୟାର କରିବାକୁ ବସିବ ତ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ କ୍ୱାଲିଟି।
ଡେ ୱାନ୍ର କଥା ଆଜି ମନେ ପଡ଼ୁଛି ଆପଣଙ୍କର?
ହଁ, ନିଶ୍ଚୟ ମନେ ପଡ଼ୁଛି ଆଉ ଖୁସି ଲାଗୁଛି। ପୁରା ମୋ ଟିମ୍ ସକାଶେ ହିଁ ମୁଁ କରିପାରିଲି। ମୋର ଯେତିକି ଟିମ୍ ଅଛନ୍ତି, ମୋର DOP, ମୋର ଏଡ଼ିଟର, ମୋର ବ୍ୟାକଗ୍ରାଉଣ୍ଡ ସ୍କୋର, ମୋର sound design, each and every, ମୋ କଲରିଷ୍ଟ, ତ ଆପଣଙ୍କୁ ଲାଗିବ ଯେ ନ୍ୟାସନାଲ୍ ଲେଭେଲର ଫିଲ୍ମ ଦେଖିଲା ବେଳେ।
ଆଚ୍ଛା, ଏଠି ଆପଣ ହିରୋକୁ ବି କନଫ୍ୟୁଜ୍ କରୁଛନ୍ତି, ହିରୋଇନକି ବି କନଫ୍ୟୁଜ୍। ଲୋକମାନେ କହିପାରନ୍ତି ଯେ ଇଏ ହେଉଛି ହିରୋ, ସେ ହିରୋଇନ। ତ ଏମିତି କନଫ୍ୟୁଜ୍ କରିକି ମାନେ ଅସଲରେ ଯଦି ଆମେ ଦେଖିବା ମାଲ୍ୟଗିରିର ଭାଇଟାଲ ପଏଣ୍ଟ କିଏ ଆଉ ବେଶୀ କ୍ରେଡ଼ିଟ୍ ଆପଣ କାହାକୁ ଦେବେ?
ମୁଁ କ୍ରେଡ଼ିଟ୍ ଦେବି ଆକ୍ଚୁଆଲି ମୋ ପ୍ରଡ୍ୟୁସରଙ୍କୁ। ଆକ୍ଚୁଆଲି ସେ ସାହସ କଲେ କି ଏତେ ଗୋଟେ ସିନେମା ବନେଇବା ପାଇଁ। ସେ ଆମେମାନେ କେବେ ଫିଲ୍ମର ବଜେଟ୍ କେବେ ଡିସାଇଡ଼୍ କରିନଥିଲୁ। ଫିଲ୍ମ ହେବାର ଥିଲା, ଯାହା ହେବା କଥା, ଯେତେ ବଜେଟ୍ ଦରକାର ଥିଲା ସେଇଟା ହେବାର ଥିଲା। ତ ଗୋଟେ ଭଲ ପ୍ରଡ୍ୟୁସର ଦରକାର ଇଣ୍ଡଷ୍ଟ୍ରିକୁ, ଯେ ଗୋଟେ ଡାଇରେକ୍ଟର ତାର ଫ୍ରି ହ୍ୟାଣ୍ଡ କାମ କରିପାରିବ ବୋଲି। ତ ମୁଁ ଧନ୍ୟବାଦ କହିବି କି ରିଙ୍କୁ ରିନୁ ଜେନାକୁ, ଆଣ୍ଡ କୋ ପ୍ରଡ୍ୟୁସର ଥିଲେ ନିରଞ୍ଜନ ଭାଇ, ଆଣ୍ଡ କେଭିଏସ୍ରେ ଥିଲେ ଜ୍ୟୋତି ବାବୁ ଆଣ୍ଡ ବାବୁସାନ ସାର୍। ତ ଏଇ ପ୍ରଡକ୍ସନ୍ ହାଉସ୍ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆକ୍ଚୁଆଲି ଗୋଟେ ଭଲ ସିନେମା କରିବା ପଛରେ। ଏଥିରେ ମୋର ଖାଲି କ୍ରେଡ଼ିଟ୍ ନାହିଁ। ତ ସେମାନେ ସେତିକି ଫ୍ରି ହ୍ୟାଣ୍ଡ ଦେଇଥିଲେ, ସେତିକି କ୍ରିଏଟିଭିଟି ସ୍ପେସ୍ ଦେଇଥିଲେ କାମ କରିବା ପାଇଁ। ତ ଏମିତି ପ୍ରଡ୍ୟୁସର ସମସ୍ତଙ୍କୁ ମିଳିଲେ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ।
ଆଚ୍ଛା, ଇଏ ମାଲ୍ୟଗିରି କେବଳ ମାଲ୍ୟଗିରି ୱାନ୍ରେ ଅଛି ନା ମାଲ୍ୟଗିରି ପାର୍ଟ ଟୁ ବି ଆସିବାକୁ ଯାଉଛି?
ନାଇଁ, ମାଲ୍ୟଗିରି ଆକ୍ଚୁଆଲି ତିନିଟା ପାର୍ଟରେ ଆସିବାକୁ ଯାଉଛି। ଆପଣ ଏବେ ମାଲ୍ୟଗିରି ଯୁଦ୍ଧ ଆସିବ, ତାପରେ ଆଉ ଗୋଟେ ଅଛି।
ଆଚ୍ଛା, ଏତେ ବଡ଼ କାନଭାସ୍, ପ୍ରଡ୍ୟୁସରକୁ ଯେତେବେଳେ ଏ କାହାଣୀ ଶୁଣାଗଲା, ସିଏ ତ ମୁଣ୍ଡ ଘୁରି ଯାଇଥିବ।
ଆକ୍ଚୁଆଲି ପ୍ରଡ୍ୟୁସରଙ୍କର ହିଁ କାହାଣୀ। ସେ ହିଁ କାହାଣୀ ନେଇକି ଆସିଥିଲେ। ତ ଭଲ ନା, ଏମିତି ମାନେ ଟିକେ ଫିୟରଲେସ୍ ପ୍ରଡ୍ୟୁସର ହେଲେ ଭଲ ଲାଗେ କାମ କରିବାକୁ।
ଜଙ୍ଗଲରେ କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ହେଲେ ବହୁତ ବହୁତ ହି ଡିଫିକଲ୍ଟ ଥିଲା, ବଟ୍ ବହୁତ ଏନ୍ଜୟ କରୁଥିଲୁ, ମଜା କରୁଥିଲୁ, ଖେଳୁଥିଲୁ। କାହିଁକିନା ସୁପରଷ୍ଟାର ମାନେ ଥାଇକି ବି ଫିଲ୍ ହେଉଥିଲା କି ଜଷ୍ଟ ସେମାନେ ଫ୍ରେଣ୍ଡ ବୋଲି, ଭାଇ ଭଳିଆ। ତ ସେ ଏଇ ଜିନିଷଟା ବହୁତ ଖୁସି ଲାଗିଥିଲା ଆମ ସମସ୍ତଙ୍କୁ। ବାବୁସାନ ଆମ ସାଙ୍ଗେ ଖେଳୁଥିଲେ, ଆମେ ଏନ୍ଜୟ କରୁଥିଲୁ, ଫିଷ୍ଟ କରୁଥିଲୁ। ତ ଗୋଟେ ଫ୍ୟାମିଲି ମାହୋଲ ଥିଲା। ବହୁତ ଆଜି ବି ଦେଖନ୍ତୁ ଏକାଠି ମଜା କରୁଛୁ।
ଏଇ ବାବୁସାନ ତ ଗୋଟେ ଲୁକ୍ରେ ଅଛନ୍ତି, କିନ୍ତୁ ଅମ୍ଳାନଙ୍କ ଲୁକ୍ ମାନେ ପୁରା ସାଂଘାତିକ କରିଛନ୍ତି।
ସେ କ୍ୟାରେକ୍ଟରଟା ଆକ୍ଚୁଆଲି ସେଇଆ। ସେ କ୍ୟାରେକ୍ଟରର ବହୁତ ସାରା ସେଟ୍ସ ଅଛି, ତ ଭଲ ମାନେ ଖେଳିବା ପାଇଁ ବହୁତ ଇଜି, ବୁଝୁଛନ୍ତି ତ? ଆଉ ସେ ଯେଉଁ ପରଫର୍ମାନ୍ସ କରିଛନ୍ତି, ସମସ୍ତେ କହୁଛନ୍ତି ତ one of the best performance ବୋଲି। ତ ଆମମାନେ ବହୁତ ଖୁସି ତାଙ୍କ ପରଫର୍ମାନ୍ସରେ।
ଓକେ, ସିନେମା ସୁଟିଂ ହେଉଛି ଜଙ୍ଗଲରେ।
ହଁ।
ଦୁଇଟି ହିରୋଙ୍କର ନାଁ ରହୁଛି ବାଘ ଆଉ ସିଂହ, ଆଉ ଯିଏ ଆଇଟମ୍ ଡ୍ୟାନ୍ସ କରୁଛନ୍ତି ସିଏ ହେଉଛନ୍ତି ଧୂଳିଆ ଜନ୍ଦା।
ହଁ।
ଆଇଟମ୍ ଡ୍ୟାନ୍ସ ଯୋଉ କରେ।
ଏଲିନା କରିଛନ୍ତି। ଆଉ ଏଲିନା ପାର୍ଟ ଟୁରେ ବି ଗୋଟେ ବହୁତ ବଡ଼ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆପଣ ଦେଖିଥିବେ ଏବେ। ମୁଁ ସେଇଟାକୁ ରିଭିଲ୍ କରିବାକୁ ଚାହୁଁନି। ତ ହୋଲି ବହୁତ ମଜା ଥିଲା, ଏନ୍ଜୟ କରୁଥିଲୁ। ଆପଣମାନେ ହୋପଫୁଲି ଏନ୍ଜୟ କରିବେ ଦଶହରାରେ।
ଆପଣମାନଙ୍କ ଜରିଆରେ ଲୋକମାନଙ୍କୁ ଜଣାନ୍ତୁ, ଯଦି ଭଲ ଲାଗୁଛି ସିନେମା ତ ସମସ୍ତେ ଆସିକି ଥିଏଟରରେ ଦେଖିବା ପାଇଁ।
ମାଲ୍ୟଗିରିର ଯେଉଁ ଟ୍ୟାଗଲାଇନ୍ ଅଛି ଯେ କାହାଣୀ ଆରମ୍ଭ, ତାହେଲେ କାହାଣୀଟି ତିନିଟା ଭାଗରେ ଆସିବ ତାହେଲେ।
ହଁ, ଏବେ ଜାଣିଥାନ୍ତୁ ଯେ ପାର୍ଟ 2 ହେଉଛି ମାଲ୍ୟଗିରି ଯୁଦ୍ଧ।
ମାଲ୍ୟଗିରି ଯୁଦ୍ଧ। କେତେ କ'ଣ କହିବେ ଦର୍ଶକ ଯେଉଁମାନେ ଏବେ ବି ଆପଣଙ୍କୁ ମୋବାଇଲରେ ଦେଖୁଛନ୍ତି, ସିଟ୍ରେ ବସିକି ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି?
ମୁଁ ଏତିକି କହିବି ଯେ କି ବେଶୀ କିଛି ଡିସ୍କସନ୍ ନ କରିକି ଯେ ଓଡ଼ିଆ ସିନେମା ଏଇଆ, ଓଡ଼ିଆ ସିନେମା ସେଇଆ, ବାସ୍ ଥରେ ଯାଆନ୍ତୁ। ମାନେ ମୁଁ ମାଲ୍ୟଗିରି କଥା କହିବି, ଆଉ ଏବେ ତ ଦଶହରାରେ ଭଲ ଭଲ ଆହୁରି 3ଟା ସିନେମା ରିଲିଜ୍ ହେଉଛି ଓଡ଼ିଶାରେ। ବଟ୍ ମୁଁ ଏହା କହିବି ମୋ ସିନେମା ପାଇଁ କି ମାନେ ଆପଣଙ୍କୁ ନିରାଶ କରିବନି, ଆପଣଙ୍କୁ ଲାଗିବ ଗୋଟେ କ୍ୱାଲିଟି, ଗୋଟେ ୱେଲ୍ ମେଡ୍ ସିନେମା ଭଳିଆ ଫିଲ୍ ହେବ। ଏଇଟା ମୋ ପ୍ରମିସ୍।